ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 24 ଡିସେମ୍ବର, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ରାଜ୍ୟରେ ଆଜି ଅନେକ ଘଟଣା ଘଟିଛି। ଏହା ସହିତ ପରୀ ମୃତ୍ୟୁ ମାମଲା ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କେଉଁଠାରେ କେଉଁ ନିୟମ ଲାଗିଛି ଏବଂ କେଉଁ ଯୋଜନା ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି, ଗ୍ୟାସକୁ ନେଇ ମଧ୍ୟ ଏକ ବଡ଼ ଖବର ରହିଛି। ଏହା ସହିତ କ୍ରିକେଟକୁ ନେଇ ମଧ୍ୟ ଏକ ବଡ଼ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଛି। ରାଜ୍ୟର ପାଣିପାଗ ଖବର ହେଉ କିମ୍ବା ରାଜ୍ୟରେ ଘଟଣା ଅଘଟଣକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ଏବଂ ଖବର ଗୁଡ଼ିକ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅନୁସୂଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ହୋଇଛି। ଆସନ୍ତା 5 ବର୍ଷରେ 4 କୋଟିରୁ ଉର୍ଦ୍ଧ୍ୱ ଏସ୍ସି ଛାତ୍ରଛାତ୍ରୀମାନଙ୍କର ମେଟ୍ରିକ ପରବର୍ତ୍ତୀ ସ୍କଲାରସିପ୍ ଛାତ୍ରବୃତ୍ତି ପାଇଁ 59,000 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। କେନ୍ଦ୍ର ସରକାର ଏଥିପାଇଁ ମୋଟ 60% ଖର୍ଚ୍ଚ କରିବେ ଏବଂ ରାଜ୍ୟ ସରକାର ଏଥିପାଇଁ 40% ଅର୍ଥ ଖର୍ଚ୍ଚ କରିବେ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ଏସ୍ସି ଛାତ୍ରଛାତ୍ରୀମାନଙ୍କୁ ଦଶମ ପରବର୍ତ୍ତୀ ଶିକ୍ଷା ଲାଭ କରିବା ପାଇଁ ମେଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଏହା ସହାୟକ ହେବ। ନମ୍ବର 2, ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ। ବଦଳିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ। ନର୍ଥ ୟୁନିଭର୍ସିଟିର ନୂଆ ନାମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓଙ୍କ ନାମରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ନାମିତ କରାଯାଇଛି। ନୂଆ ନାମ ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ଉନ୍ନତିକରଣ ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ। ତେବେ ଓଡ଼ିଶାର ବିକାଶରେ ମୟୂରଭଞ୍ଜର ମହାରାଜାଙ୍କ ବିଶେଷ ଅବଦାନ ରହିଛି। ଓଡ଼ିଶାରେ ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓଙ୍କ 150ତମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ତାଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମକରଣ କରାଯାଇଛି। ନମ୍ବର 3, ଆଜି କୃଷକଙ୍କୁ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଡିସେମ୍ବର 25 ମଧ୍ୟାହ୍ନ 12ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପରବର୍ତ୍ତୀ କିସ୍ତି ସହାୟତା ରାଶି ଜାରି କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 9 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆଜି ଜାରି କରିବେ। କୃଷକ ପରିବାରମାନଙ୍କୁ 18,000 କୋଟି ଟଙ୍କାରୁ ଅଧିକ ଟଙ୍କା ଆଜି ହସ୍ତାନ୍ତରିତ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଛଅଟି ବିଭିନ୍ନ ରାଜ୍ୟର କୃଷକମାନଙ୍କ ସହିତ ଆଲୋଚନା କରିବେ। ଉକ୍ତ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଏହା ସହିତ କୃଷକ କଲ୍ୟାଣ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ଉପରେ କୃଷକମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିବେ। ନମ୍ବର 4, ଜୁନରେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଘୋଷଣା କଲେ ପଶ୍ଚିମବଙ୍ଗ ସରକାର। ଶିକ୍ଷା ବ୍ୟବସ୍ଥା ଉପରେ କରୋନା ମାଡ଼ ପଡ଼ିଥିବା ବେଳେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରି ଆସୁଛି। ବିଭିନ୍ନ ପରୀକ୍ଷା କରୋନା ନିୟମକୁ ନଜର ରଖି କରାଯାଉଥିବା ବେଳେ ଏକାଧିକ ପରୀକ୍ଷା ଏବେ କଟକଣା ମାଧ୍ୟମରେ କରାଯାଉଛି। ବିଶେଷ କରି ଏବେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ଏବେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚିନ୍ତାରେ ଥିବାବେଳେ ପଶ୍ଚିମବଙ୍ଗ ସରକାର ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2021 ଜୁନରେ ଗୋଟିଏ ପରେ ଗୋଟିଏ ପରୀକ୍ଷା କରିବା ପାଇଁ ପଶ୍ଚିମବଙ୍ଗ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ବୋର୍ଡ଼ ପରୀକ୍ଷା ମଧ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ପ୍ରକାଶ କରାଯିବ ବୋଲି ରାଜ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି। ନମ୍ବର 5, ଖୋଲିଲା ଶ୍ରୀମନ୍ଦିର, ଜାରି ହେଲା ଏସ୍ଓପି। ଦୀର୍ଘ 9 ମାସ ପରେ କାଲିଠାରୁ ଶ୍ରୀମନ୍ଦିର ଖୋଲିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ କ'ଣ କ'ଣ ନିୟମ କରାଯିବ, ଏ ନେଇ ସ୍ୱତନ୍ତ୍ର ଏସ୍ଓପି କରାଯାଇଛି। ମନ୍ଦିର ଭିତରେ ଦୀପ ଜାଳିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ମନା କରାଯାଇଛି। ଏହା ସହିତ ମନ୍ଦିର ଭିତରେ କୌଣସି ପ୍ରତିମାକୁ ଛୁଇଁ ପାରିବେନି ଭକ୍ତ। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ପ୍ରତ୍ୟେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ହାତକୁ ସାନିଟାଇଜ କରିବେ। ସେହିପରି ମନ୍ଦିର ଭିତରେ ପାନ ଓ ଗୁଟଖା ଖାଇବାକୁ ନିଷେଧ କରାଯାଇଛି। ଭିନ୍ନକ୍ଷମ ଭକ୍ତମାନଙ୍କ ପାଇଁ ଉତ୍ତର ଦ୍ୱାରରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଅସୁସ୍ଥ ଲୋକ, 10 ବର୍ଷରୁ କମ୍ ବୟସ୍କ ପିଲା ଏବଂ 65 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଶ୍ରୀମନ୍ଦିର ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ତେବେ 3 ତାରିଖଠାରୁ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଉଛି। ନମ୍ବର 6, ଭୁବନେଶ୍ୱର ବିମାନ ବନ୍ଦର ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଗଲା। ଭୁବନେଶ୍ୱରକୁ ବ୍ରିଟେନରୁ ଫେରିଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପରେ ତାଙ୍କ ନମୁନା ପଜିଟିଭ୍ ଆସିଛି। ଡିସେମ୍ବର 18ରେ ବ୍ରିଟେନରୁ ଓଡ଼ିଶା ଆସିଥିଲେ। ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ କରୋନା ନମୁନା ପରୀକ୍ଷଣ ଚାଲିଛି।
ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ବିଦେଶ ଫେରନ୍ତାଙ୍କ ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିମାନ ବନ୍ଦର ଟର୍ମିନାଲ ପରିସରରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର କିଓସ୍କୋରେ ଯାତ୍ରୀଙ୍କ ଯାଞ୍ଚ ଚାଲିଛି। ବର୍ତ୍ତମାନ ଭୁବନେଶ୍ୱରରୁ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିଛି। ପ୍ରତ୍ୟେକ ଦିନ 27ଟି ବିମାନ ଆସୁଛି ଏବଂ 27ଟି ବିମାନ ଭୁବନେଶ୍ୱରରୁ ଯାଉଛି। ଏହା ସହିତ ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ଯାତ୍ରୀମାନଙ୍କର ଆଣ୍ଟିଜେନ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 7, ପରୀ ମୃତ୍ୟୁ ମାମଲା। ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ଆଉ ଏକ ସୁରାଗ ମିଳିଛି। ତଣ୍ଟି ଚିପି ହତ୍ୟା ବେଳେ ପରୀ ନାକରୁ ବାହାରିଥିଲା ରକ୍ତ। ପୋଲିସ ଆଗରେ ବୟାନ ଦେଇଛି ଅଭିଯୁକ୍ତ ସରୋଜ। ରକ୍ତକୁ ଏକ ଟାୱେଲରେ ପୋଛିଥିବା କଥା ଅଭିଯୁକ୍ତ ମାନିଛି। ରକ୍ତଭିଜା ଟାୱେଲକୁ ଏସ୍ଆଇଟି ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ଅଧିକ ତଥ୍ୟ ପାଇଁ ଲାବୋରେଟୋରୀକୁ ଏସ୍ଆଇଟି ଟାୱେଲଟିକୁ ପଠାଇ ଦେଇଛି। ଅନ୍ୟପଟେ ମଙ୍ଗଳବାର ଦିନ ରାତିରେ ପରୀ ପିନ୍ଧିଥିବା ଲେଗିନ୍ସକୁ ପୋଖରୀରୁ ଉଦ୍ଧାର କରାଯାଇଛି। ଲେଗିନ୍ସଟିକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛନ୍ତି ଏସ୍ଆଇଟି। ଅଭିଯୁକ୍ତର ବୟାନ ଓ ଏସ୍ଆଇଟିର ହତ୍ୟା ଥିଓରି ପ୍ରମାଣ ପାଇଁ ବେଶ୍ ଗୁରୁତ୍ୱ ରଖୁଛି ଏହି ଲେଗିନ୍ସ। ଅନ୍ୟପଟେ ପରୀ ହତ୍ୟା ମାମଲାରେ ମିସକେସ୍ ଦାଏର ହୋଇଛି। ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସକେସ୍ ଦାଏର ହୋଇଛି। ଏହି ମାମଲାରେ ସିବିଆଇ ତଦନ୍ତ ପାଇଁ ପରିଷଦ ଦାବି କରିଛି। ଏହା ସହିତ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବି କରାଯାଇଛି। ଡାକ୍ତରୀ ମାଇନା କରିଥିବା 2 ଜଣ ଡାକ୍ତରଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ଏସ୍ଆଇଟି ତଦନ୍ତକୁ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ମନଗଢ଼ା କାହାଣୀ କହୁଛି ଏସ୍ଆଇଟି। ନମ୍ବର 8, ବଦଳିଲେ ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। କିଛି ଜିଲ୍ଲାର ଏସ୍ପିମାନଙ୍କୁ ଅଦଳ ବଦଳ କରାଯାଇଛି। ନୟାଗଡ଼ର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ବଦଳି କରାଯାଇଛି। ଏହା ସହିତ ସିଦ୍ଧାର୍ଥ କଟୋରିଆଙ୍କୁ ନୟାଗଡ଼ର ନୂଆ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ମୁଖ୍ୟାଳୟକୁ ବଦଳି କରାଯାଇଛି। ଚରଣ ସିଂ ମୀନା ହେଲେ ଭଦ୍ରକର ନୂଆ ଏସ୍ପି। ସାର୍ଥକ ଷଡ଼ଙ୍ଗୀ ହେଲେ ଡିଆଇଜି ଅନୁଗୁଳ। ପଣ୍ଡିତ ରାଜେଶ ଉତ୍ତମ ରାଓ ହେଲେ ଡିଆଇଜି କୋରାପୁଟ। ବି ଗଙ୍ଗାଧର ହେଲେ ସମ୍ବଲପୁର ଏସ୍ପି। କେ ଶିବ ସୁବ୍ରମଣ୍ୟମ ହେଲେ ଢେଙ୍କାନାଳର ଏସ୍ପି। ଏହା ସହିତ ମଦକର ସନ୍ଦୀପ ସମ୍ପଦ ହେଲେ କେନ୍ଦ୍ରାପଡ଼ାର ନୂଆ ଏସ୍ପି। ମୁକେଶ କୁମାର ଭୂମା ହେଲେ ରାଉରକେଲାର ଏସ୍ପି। ସୁକଲକର ନୀତିଶ ହେଲେ ବଲାଙ୍ଗୀର ଏସ୍ପି। ସେହିପରି ବିବେକାନନ୍ଦ ଶର୍ମା ହେଲେ ରାୟଗଡ଼ାର ନୂଆ ଏସ୍ପି। ନମ୍ବର 9, ଅବସର ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବରିଷ୍ଠ ଆଇପିଏସ୍ ତଥା ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଚାକିରିରୁ ଅବସର ନେବେ। ଆସନ୍ତା ଡିସେମ୍ବର 31 ତାରିଖରେ ଚାକିରିର ତାଙ୍କର ଶେଷ ଦିନ ହେବ। ଏନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ତାଙ୍କ ଅବସର ପାଇଁ ଅନୁମତି ମିଳିଥିବା କଥା ଉଲ୍ଲେଖ ରହିଛି। ଶ୍ରୀ ତ୍ରିପାଠୀ ରାଜ୍ୟ ମୁଖ୍ୟ ଶାସନ ସଚିବ ପଦ ସହିତ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଶ୍ରୀ ତ୍ରିପାଠୀ ଅବସର ନେବା ପରେ ଆଇଏଏସ୍ ସୁରେଶ ମହାପାତ୍ର ହୋଇପାରନ୍ତି ପରବର୍ତ୍ତୀ ଶାସନ ସଚିବ। ନମ୍ବର 10, କର୍ଣ୍ଣାଟକରେ ଲାଗିଲା ରାତ୍ରି କର୍ଫ୍ୟୁ। ଦେଶରେ ଏବେ କେତେକ ରାଜ୍ୟରେ ପୁଣି ଥରେ କରୋନା ଫେରିଥିବା ଦେଖିବା ପାଇଁ ମିଳିଛି। ଦିଲ୍ଲୀ ପରେ ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ପୁଣି ଥରେ କରୋନା ତାର କାୟା ବିସ୍ତାର କଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାର କିଛିଦିନ ତଳେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଥିଲେ। ଏହାପରେ ବର୍ତ୍ତମାନ କର୍ଣ୍ଣାଟକର ୟେଦୁରପ୍ପା ସରକାର ନାଇଟ୍ କର୍ଫ୍ୟୁ ଜାରି କରିବା ନେଇ ସୂଚନା କରିଛନ୍ତି। କର୍ଣ୍ଣାଟକରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗିବ। ଏହା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କର୍ଣ୍ଣାଟକ ସରକାର ଏନେଇ ଘୋଷଣା କରିଛନ୍ତି। ନମ୍ବର 11, ରାଜ୍ୟରେ ଆହୁରି 5 ଦିନ ପ୍ରବଳ ଶୀତ। ରାଜ୍ୟବାସୀଙ୍କୁ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଶୀତରୁ ନିସ୍ତାର ନାହିଁ। କାରଣ ରାଜ୍ୟରେ ଜାରି ରହିଥିବା ଶୀତ ଲହରୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ରାତିର ତାପମାତ୍ରାରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ରାତିର ତାପମାତ୍ରା କମିବା ସହିତ ଶୀତ ଲହରୀ ଅନୁଭୂତ ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 12, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଦିବସ। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି। ସେ ଓଡ଼ିଆ ଏବଂ ଓଡ଼ିଆ ଜାତିର ମହାନ ଜାତି ବୋଲି କହିଛନ୍ତି। ତିନୋଟି କଥାକୁ ବେଶ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ପରିବାରର ବାପା ମାଆଙ୍କ ପ୍ରତି ଦାୟିତ୍ୱକୁ ଭୁଲିବାନି, ନିଜର ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରନ୍ତୁ। ଏହା ସହିତ ସାମାଜିକ ବିକାଶ ପାଇଁ କାମ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। ଏହା ସହିତ ସୋସିଆଲ ମିଡିଆର ଠିକ୍ ଭାବରେ ବ୍ୟବହାର କରନ୍ତୁ ବୋଲି ନବୀନ କହିଛନ୍ତି।
ଆଉ ଏହି ବୈଠକରେ ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। 177 ଜଣ ଛାତ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆରମ୍ଭ ହୋଇଥିଲା ପରୀକ୍ଷା। ଆଉ ଏହି ପରୀକ୍ଷାଟି 20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ କି 25ଟି ପ୍ରଶ୍ନ ରହିଥିଲା। 100 ମାର୍କ ବିଶିଷ୍ଟ ଏହି ପରୀକ୍ଷା ଦେଇଥିଲେ ଛାତ୍ର ନେତାମାନେ। ତେବେ ପରୀକ୍ଷାରେ ଭଲ ନମ୍ବର କରିଥିବା ଛାତ୍ରମାନଙ୍କୁ ପୁରସ୍କାର ବଦଳରେ ମୋବାଇଲ ଦିଆଯିବ ବୋଲି କୁହାଯାଇଛି। ଏହା ସହିତ ବିଜୁ ଏବଂ ନବୀନଙ୍କ ସମ୍ପର୍କରେ ପ୍ରଶ୍ନାବଳୀ ଗୁଡ଼ିକ ଥିଲା। ନମ୍ବର 13, 29ରେ ସମସ୍ତ ଥାନା ଆଗରେ ବିଜେପିର ଧାରଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ହୋଇଥିବା ବେଳେ ରାଜ୍ୟ ସରକାର ଚଞ୍ଚକତା ସହିତ ଷ୍ଟିକର ମାରି ବିଜୁ ପକ୍କାଘର ଯୋଜନା ଲେଖିଥିବା ବିଜେପି ଅଭିଯୋଗ କରିଛି। ଯୋଜନା ହାଇଜାକ୍ କରିବା ବନ୍ଦ ନକଲେ ଆସନ୍ତା 28 ତାରିଖରେ ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରିବା ପାଇଁ ଦଳ ଚେତାବନୀ ଦେଇଛି। ସେହିପରି 29 ତାରିଖରେ ରାଜ୍ୟର ସମସ୍ତ ଥାନା ଆଗରେ ବିଜେପି ବିକ୍ଷୋଭ କରିବ। ରାଜ୍ୟ ସରକାର ଚଞ୍ଚକତା କରି କେନ୍ଦ୍ରର ଯୋଜନାକୁ ନିଜର କହି ଚିଠି କରୁଛନ୍ତି, ତାକୁ ବିଜେପିର ନେତାମାନେ ଆଜି ଗଣମାଧ୍ୟମ ଆଗରେ ଚିରି ଦେଇଛନ୍ତି। ନମ୍ବର 14, ଆଜି ରାଷ୍ଟ୍ରପତିଙ୍କୁ 2 କୋଟି ଦସ୍ତଖତ ଦେବ କଂଗ୍ରେସ। ଆଜି ରାଷ୍ଟ୍ରପତି ଭବନ ଅଭିମୁଖେ କୃଷି ଆଇନକୁ ବିରୋଧ କରି ଶୋଭାଯାତ୍ରା ଆରମ୍ଭ କରିବ କଂଗ୍ରେସ। ଏହାର ନେତୃତ୍ୱ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନେବେ। ଏଥିରେ କଂଗ୍ରେସର ସମସ୍ତ ସାଂସଦ ଓ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେବେ। ଏଠାରେ ରାହୁଲ କୃଷି ଆଇନକୁ ବିରୋଧ କରି ଏକ ସ୍ମାରକପତ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରଦାନ କରିବେ, ଯେଉଁଥିରେ 2 କୋଟି ଭାରତୀୟମାନଙ୍କର ଦସ୍ତଖତ ରହିଥିବା କଥା ଦଳ କହିଛି। କେନ୍ଦ୍ର ସରକାର ଲାଗୁ କରିଥିବା ତିନୋଟି ଯାକ କୃଷି ଆଇନକୁ ଉଚ୍ଛେଦ କରିବା ଦାବିରେ କଂଗ୍ରେସ ଦେଶର ବିଭିନ୍ନ ସ୍ଥାନରୁ ଲୋକଙ୍କର ଦସ୍ତଖତ ସଂଗ୍ରହ କରିଛି। ନମ୍ବର 15, କରୋନା ଯୋଦ୍ଧାଙ୍କୁ ମିଳିଲା 50 ଲକ୍ଷ। ଗଞ୍ଜାମ ପୋଲିସ ଜିଲ୍ଲାର କୋଭିଡ ସଂକ୍ରମଣ ସମୟରେ କାର୍ଯ୍ୟରତ 4 ଜଣ ପୋଲିସ କର୍ମଚାରୀ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ କାଲି କୋଭିଡ ଯୋଦ୍ଧାଙ୍କ ପରିବାରକୁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧିକାରୀ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ପରିବାର ଲୋକମାନଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ଚାରୋଟି ପରିବାରକୁ 2 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ 60 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦରମା ବା ପେନ୍ସନ୍ ପ୍ରଦାନ କରାଯିବ। ନମ୍ବର 16, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 364 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 304 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 304 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆରୋଗ୍ୟ ସଂଖ୍ୟା 3,22,648ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 364 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,27,279ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଆଉ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1846କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 17, କରୋନା ଟିକା। ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇପାରେ ଭାରତ। ଭାରତରେ ଏକାଧିକ କରୋନା ଟିକା ମାନବ ପରୀକ୍ଷଣ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିନାହିଁ। ଫାଇଜର, ଭାରତ ବାୟୋଟେକ୍ ଏବଂ ସିରମ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବା କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଥିବା ବେଳେ ପ୍ରଥମେ ଭାରତ ସରକାର ସିରମ ଇନଷ୍ଟିଚ୍ୟୁଟକୁ ଅନୁମତି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ତିନୋଟି କମ୍ପାନୀକୁ ଟିକା ବିଷୟରେ ଅଧିକ ତଥ୍ୟ ଦେବା ପାଇଁ କୁହାଯାଇଥିଲା। ତେବେ ସିରମ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବା ଅକ୍ସଫୋର୍ଡ ଟିକା ବିଷୟରେ ଅଧିକ ତଥ୍ୟ ଦେଇସାରିଥିବା ଜଣାପଡ଼ିଛି। ସିରମ ଇନଷ୍ଟିଚ୍ୟୁଟ୍ ଅଧିକ ତଥ୍ୟ ଦେଇସାରିଥିବାରୁ ଆଗାମୀ ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 18, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ ଟଙ୍କା ସହିତ ଖାଲି ପ୍ୟାକେଜ ନୁହେଁ, ଏହା ସହିତ ଆପଣଙ୍କୁ ଅଧିକ କିଛି ସାମାନ ମଧ୍ୟ ମିଳିପାରେ। ତାମିଲନାଡ଼ୁ ସରକାରଙ୍କ ଦ୍ୱାରା ଜାରି କରାଯାଇଛି ପୋଙ୍ଗଲ ପ୍ୟାକେଜ। ପ୍ରତି ପରିବାରକୁ ଚାଉଳ ସହିତ ନଗଦ ଟଙ୍କା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀମାନଙ୍କୁ ନଗଦ 2500 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ତାମିଲନାଡ଼ୁ ସରକାର। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଚାଉଳ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହି ପ୍ୟାକେଜରେ 2500 ଟଙ୍କା ସହିତ 1 କିଲୋ ଚାଉଳ, 1 କିଲୋ ଚିନି, କାଜୁ କିସମିସ ଏବଂ କପଡ଼ା ବ୍ୟାଗ୍ ମଧ୍ୟ ମିଳିବ। ନମ୍ବର 19, ବଦଳିବ ଗ୍ୟାସର ନିୟମ। ଆସନ୍ତା ବର୍ଷଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ବଦଳିବ। ବର୍ତ୍ତମାନ ଏହି ମୂଲ୍ୟଗୁଡ଼ିକ ମାସିକ ଭିତ୍ତିରେ ସ୍ଥିର କରାଯାଉଛି। ପେଟ୍ରୋଲିୟମ ସାମଗ୍ରୀର ଦୈନନ୍ଦିନ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ସାପ୍ତାହିକ ଭିତ୍ତିରେ ମୂଲ୍ୟ ପରିବର୍ତ୍ତନ କରିବା ପାଇଁ ଯୋଜନା କରୁଛନ୍ତି।
ଏହା ସହିତ ଏବେ ମାର୍କେଟକୁ ଆସିଛି ଅଟୋମେଟିକ୍ ରେଗୁଲେଟର। ଯଦି ଆପଣ ରେଗୁଲେଟର ହଜିଯାଇଛି, ତେବେ ଆପଣ ଟଙ୍କା 250 ଜମା କରି ଏଜେନ୍ସିଙ୍କ ଠାରୁ ନୂଆ ରେଗୁଲେଟର ନେଇପାରିବେ। ମାତ୍ର ଗ୍ରାହକମାନଙ୍କ ସୁବିଧାକୁ ନଜର ରଖି ବଜାରକୁ ଏବେ ଅଟୋମେଟିକ୍ ଗ୍ୟାସ୍ ରେଗୁଲେଟର ଆସିଛି। ଏହି ରେଗୁଲେଟର ସାହାଯ୍ୟରେ ଗ୍ୟାସ୍ ଟାଙ୍କିରେ କେତେ ଗ୍ୟାସ୍ ବଞ୍ଚିଛି, ତାହା ଆପଣ ଅତି ସହଜରେ ଜାଣିପାରିବେ। ତେବେ ଏହି ରେଗୁଲେଟରର ୱାରେଣ୍ଟି ମଧ୍ୟ ଲାଇଫ୍ ଟାଇମ୍ ରହିଛି। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂରେ ସମସ୍ୟା ଦେଖାଗଲେ ଆପଣ ଏହାକୁ ମାଗଣାରେ ବଦଳାଇ ପାରିବେ। ନମ୍ବର 20, ଭାରତକୁ ଆସିଲା ଇଲେକ୍ଟ୍ରିକ୍ ଟ୍ରାକ୍ଟର। କୃଷି କ୍ଷେତ୍ରରେ ନୂଆ ଉଦ୍ଭାବନ। କୃଷକ ଦିବସ ଅବସରରେ ଭାରତରେ ଲଞ୍ଚ ହେଲା ଇଲେକ୍ଟ୍ରିକ୍ ଟ୍ରାକ୍ଟର। ୟୁରୋପ, ଆମେରିକା, ଆଫ୍ରିକା ସହିତ 130ଟି ଦେଶରେ କାୟା ବିସ୍ତାର କରିଥିବା ସୋନାଲିକା ଭାରତୀୟ ବଜାରକୁ ମଧ୍ୟ ଆଣିଛି ଇଲେକ୍ଟ୍ରିକ୍ ଟ୍ରାକ୍ଟର। ଏହି ଟ୍ରାକ୍ଟରର ନାଁ ଟାଇଗର ଇଲେକ୍ଟ୍ରିକ୍ ରଖାଯାଇଛି। ତେବେ ଟାଇଗର ଇଲେକ୍ଟ୍ରିକକୁ ୟୁରୋପରେ ଡିଜାଇନ୍ କରାଯାଇଛି। କମ୍ପାନୀ ଦାବି କରିଛି ଯେ ଏହି ଇଲେକ୍ଟ୍ରିକ୍ ଟ୍ରାକ୍ଟର ସବୁ ପ୍ରକାର ପାଣିପାଗରେ ବିନା ଶବ୍ଦରେ ଯିବା ଆସିବା କରିପାରିବ। କମ୍ପାନୀ ଏପରି ଦାବି କରିଛି ଯେ ଯେକୌଣସି ସ୍ଥିତିରେ ମାଲ ପରିବହନ ଏହି ଟ୍ରାକ୍ଟର ଦ୍ୱାରା ବେଶ୍ ସକ୍ଷମ। ଏହି ଟ୍ରାକ୍ଟରର ଏକ୍ସ ସୋରୁମ୍ ମୂଲ୍ୟ ରଖାଯାଇଛି 5,99,000 ଟଙ୍କା। ତେବେ ଏହି ଟ୍ରାକ୍ଟରରେ ଲାଗିଥିବା 25.5 କିଲୋୱାଟ୍ କୁଲିଂ ବ୍ୟାଟେରୀକୁ ଅତି ସହଜରେ ଚାର୍ଜ କରିପାରିବେ। ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ 10 ଘଣ୍ଟା ସମୟ ନେଇଥାଏ ବୋଲି କମ୍ପାନୀ କହିଛି। ଏହାଛଡ଼ା ଏହା ସର୍ବାଧିକ ଗତି ରହିଛି ଏହି ଟ୍ରାକ୍ଟରର 24.93 କିଲୋମିଟର ଘଣ୍ଟା ପ୍ରତି। ଏହା ସହିତ 2 ଟନ୍ ମାଲ ପରିବହନ କରିବାର କ୍ଷମତା ରଖିଛି ଏବଂ ଏହାର ବ୍ୟାଟେରୀ ବ୍ୟାକଅପ୍ 8 ଘଣ୍ଟା ବ୍ୟାକଅପ୍ ଦେବ। ନମ୍ବର 21, ସର୍ବଶ୍ରେଷ୍ଠ ଟି-20 ତାଲିକାରେ ଭାରତର ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ସର୍ବଶ୍ରେଷ୍ଠ ଟି-20 ତାଲିକା ପ୍ରକାଶ କରିଛି। ଭାରତୀୟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଓ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଆଇସିସି ଟି-20 ତାଲିକାରେ ପ୍ରଥମ 10 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ବ୍ୟାଟ୍ସମ୍ୟାନ୍ ତାଲିକାରେ କେଏଲ୍ ରାହୁଲ 816 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଥିବା ବେଳେ ଭାରତୀୟ ଅଧିନାୟକ ବିରାଟ କୋହଲି 697 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ଅଛନ୍ତି। ତେବେ ଏହି ତାଲିକାରେ ପ୍ରଥମ ସ୍ଥାନରେ ଇଂଲଣ୍ଡର ଡେଭିଡ ମାଲାନ ଅଛନ୍ତି। ଏହା ସହିତ ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ବାବର ଆଜମ ଅଛନ୍ତି।